ଆଜ୍ଞା ନମସ୍କାର। ଗତକାଲି ଆମେ ଯନ୍ତ୍ରଣା କେମିତି ଯମଦଣ୍ଡ ସେ ବାବଦରେ ଆଲୋଚନା କରିଥିଲେ। ଆଜି ଯମଦଣ୍ଡଟା ପ୍ରକୃତରେ କ'ଣ ଏ ସମ୍ପର୍କରେ ଆସନ୍ତୁ ଟିକେ ବିଚାର କରିବା। ଆଜ୍ଞା, ଯମ ନାମରେ କେହି ଅଛି ବୋଲି କହିଲେ ଆମ ଭିତରୁ ଶତକଡ଼ା ପ୍ରାୟ 95 ଭାଗ ଲୋକ ତାର ଠିକଣା ପଚାରିବେ। କାରଣ ଯମର ବାସ୍ତବ ସ୍ଥିତି ଓ ସ୍ୱରୂପ ଆମକୁ କେବେ ଦେଖାଯାଏନି। ଅଭିଧାନ ପ୍ରକାରେ ଯମ ଶବ୍ଦର ଅର୍ଥ ହେଉଛି ସଂଯମନ, ମୃତ୍ୟୁର ଅଧିଦେବତା, ମୃତ୍ୟୁ, ଧ୍ୱଂସକାରୀ ଇତ୍ୟାଦି। ହେଲେ ଅଭିଧାନର ଅର୍ଥ ପ୍ରକାରେ ଯମ ଶବ୍ଦର ସ୍ଥିତି ଓ ସ୍ୱରୂପ ଖୋଜିଲେ ଆମକୁ କେବେ ମଧ୍ୟ ମିଳିବ ନାହିଁ, କସ୍ମିନ୍ କାଳେ ମଧ୍ୟ ନୁହଁ। ଯମ ଶବ୍ଦଟିକୁ ଭୌତିକ ଦୃଷ୍ଟିରୁ ଖୋଜିଲେ ଆମେ କଦାପି ପାଇପାରିବା ନାହିଁ। କିନ୍ତୁ ମନ ଭିତରେ ସେହି ଶବ୍ଦଟି ପ୍ରତି ରହିଥିବା ଡର ଓ ଦୁର୍ବଳତା ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ସହିତ ରହେ, ଆମ ପ୍ରତ୍ୟେକଙ୍କ ପାଖରେ ରହେ। ଏହା ଏକ ମାନସିକ ସ୍ତରର ଅବଧାରଣା। ଠିକଣା ଖୋଜି ଯମ ପଛରେ ଗୋଡ଼େଇଲେ ଯମ ମିଳିବ ନାହିଁ। କିନ୍ତୁ କେଉଁ ଏକ ଅସତର୍କ ମୁହୂର୍ତ୍ତରେ କେତେବେଳେ ଯେ କାହାକୁ ଯମ ନେଇଯାଏ, ସେତିକି ଜାଣିବାକୁ ଫୁରସତ ମଧ୍ୟ ମିଳେ ନାହିଁ। ଯମଙ୍କ ଭଳି ଆଉ ଗୋଟେ ଡରର ଚରିତ୍ର ଚିତ୍ରଗୁପ୍ତ, ଯାହାଙ୍କୁ ଆମେ ଯମଙ୍କ ପାଖ ଲୋକ ବୋଲି ବିଚାର କରୁ। ଚିତ୍ରଗୁପ୍ତ ପାଞ୍ଜି ଧରି କୋର୍ଟର ପେସ୍କାର ଭଳି ଯମ ପାଖରେ ଠିଆ ହୋଇଥିବା ମଧ୍ୟ କେହି ଦେଖିନାହାନ୍ତି କି ଫଟୋ ଉଠାଇ ନାହାନ୍ତି। ଚିତ୍ରଗୁପ୍ତ ବା ଯମ ବୋଲି କହିଲେ ଆମ ମନ ଭିତରେ ଯେଉଁ ଧାରଣାଟିଏ ସୃଷ୍ଟି ହେଉଛି, ଯେଉଁ କାଳ୍ପନିକ ଚରିତ୍ରଟିଏ ସୃଷ୍ଟି ହେଉଛି, ତାହା କୌଣସି ବିଜ୍ଞାନ ବଦଳାଇ ପାରିବ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଭିତରେ ଯମ ଘର କରିକି ବସିଛି। ଚିତ୍ରଗୁପ୍ତ ଚରିତ୍ରଟି ବି ସେମିତି। ଚିତ୍ରଗୁପ୍ତ ଚରିତ୍ରଟି ଆମ ମନକୁ ସେତେବେଳେ ଆସେ ଯେତେବେଳେ ଆମେ ଆମର କୌଣସି କୃତକର୍ମକୁ ନେଇ ଅନୁତାପ କରୁ। ତାହେଲେ ଯମଦଣ୍ଡ ପୁଣି କ'ଣ? କୌଣସି ଏକ ଭୁଲ ବା ପାପ ପାଇଁ ମନରେ ଯଦି ଅନୁତାପ ଆସେ, ତାହା ହିଁ ଯମ ଯନ୍ତ୍ରଣା ବା ଯମଦଣ୍ଡ। କାରଣ ଅନୁତାପ କରୁଥିବା ବ୍ୟକ୍ତି କି ପ୍ରକାର ମାନସିକ ଯନ୍ତ୍ରଣା ଭୋଗେ, ତାହା ଅନ୍ୟ ଜଣେ ଦେଖିପାରେ ନାହିଁ କି କାହାକୁ କିଏ ଦେଖେଇ ପାରେ ନାହିଁ। କୌଣସି ଘଟଣା ବା କୃତକର୍ମକୁ ନେଇ ଆମ ମନରେ ଯେତେବେଳେ ଅନୁତାପ ଆରମ୍ଭ ହୁଏ, ସେଇଠି ନିଜ ମନ ହିଁ ଦେଖେଇ ଦିଏ ଯେ ଯମଦ୍ୱାର କୋଉଟା, ଯମଦଣ୍ଡ କୋଉ ପ୍ରକାରର। ନିଜ ମନ ଭିତରେ କୌଣସି ଏକ କୃତକର୍ମ ପାଇଁ କୁହୁଳୁଥିବା ଅନୁତାପ ଯମଦଣ୍ଡ ଭାବରେ ମଣିଷକୁ ଖାଲି ମାରେ ନାହିଁ, ଅଥଚ ପ୍ରତି ମୁହୂର୍ତ୍ତରେ କଲବଲ କରି ପକାଏ, ହନ୍ତସନ୍ତ କରି ପକାଏ। ମରିବାକୁ ଚାହିଁଲେ ବି ମଣିଷ ମରିପାରେ ନାହିଁ। ତେବେ ଏଭଳି ଯମଦଣ୍ଡକୁ ନ ଭୋଗିବା ପାଇଁ ମହାପୁରୁଷମାନେ, ମୁନି ଋଷିମାନେ, ସାଧୁସନ୍ଥମାନେ ଯୁଗେ ଯୁଗେ ଆମକୁ ସତର୍କ କରେଇ ଦେଇ ଯାଇଛନ୍ତି। ହେଲେ ଏ ମଣିଷ ବାଇମନ କାହା କଥାକୁ କ'ଣ ସହଜରେ ହେଜକୁ ନିଏ? ବିଚାର କେବଳ ଆମର ଆଜ୍ଞା। ତାହେଲେ ଆଜିର କଥାକୁ ଏଇଠି ସାରିବା। ରହିଲି, ଆପଣଙ୍କୁ ନମସ୍କାର।